Hello friends, hi, good evening, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି 19 ଜୁନ୍, ଆଉ ଆଜି ହେଉଛି ଆମର ରୀନା ଆଉ ମଣ୍ଟୁର ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ତ ହେନ୍ତି ଘରର ଲୋକକେ ଡାକିକରି ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରିଛନ୍ ବେଲେ ଆମେ ବି ଆସିଛୁଁ। ମୁଇଁ ହେନ୍ତି କିଛି ବ୍ଲଗ୍ ନି ବନେଇଥି, ମୁଇଁ ତ ଏବେ କିଛି ବ୍ଲଗ୍ ନି ବନାବାର, ଆପଣମାନେ ଜାଣିଛନ୍। ତ ମକେ ଡାକଲା କିନି ଆସିଲି ବେଲେ ଛୋଟା ଭିଡ଼ିଓ ଗୋଟେ ଚାଲ ବନେଇ ଦେଇଥାଉଁ, ମୋମେଣ୍ଟ ଗୋଟେ କ୍ୟାପଚର୍ କରିଦେଇଥାଉଁ, ଭଲ୍ ଲାଗ୍ସି। ଆପଣମାନେ ତ ଜାଣିଛନ୍। ଆର୍ ହେନ୍ତା ଏବେ କେନେ କେନେ ଗଲେ କି ହେନ୍ତା ମୁଇଁ କିଛି ଭିଡ଼ିଓ ଗୋଟେ ବନେଇ ଦଉଛେଁ। ତ ଆଜି ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଦେଇଛେଁ। ଆଉ ଏଇଟା ଦେଖ, କେକ୍ କୁକା କାଟବାର୍ ଲାଗି ଆସିଛନ୍, ଉପରକେ ଆସିଛୁ ଆମେ ସବୁ ଲୋକ୍। ଆଉ ଏବେ କେକ୍ କୁକା କାଟମୁ। ଘର ଲୋକ ସବୁ ଫ୍ୟାମିଲି ମେମ୍ବର୍ସ ଏକା ଅଛନ୍, ଆଉ କିଏ ବି ନିନା। ଆଉ ରୀନା ଆଉ ମଣ୍ଟୁକେ ମ୍ୟାରେଜ୍ ଆନିଭର୍ସରୀର, ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀର ଖୁବ୍ ଗୁଡ଼ା ଶୁଭେଚ୍ଛା। Congratulation both of you. ଆଉ ଆପଣମାନେ ତ ଜାଣିଥିବେ, ଯେନ୍ ପୁରୁଣା ଭିଉଅର୍ସ ଅଛନ୍ ମୋର୍, ଆଉ ପୁରୁଣା ସବସ୍କ୍ରାଇବର୍ ମାନେ ଅଛନ୍, ସେମାନେ ଜାଣିଛନ୍। ମ୍ୟାରେଜ୍ର ଭିଡ଼ିଓ ବି ମୁଇଁ ଦେଇଥିଲି ଆର ବର୍ଷ। ଏବେ ଗୋଟେ ବର୍ଷ ପୁରି ଗଲା ନା, ମ୍ୟାରେଜ୍ର ଭିଡ଼ିଓ ବି ଅଛି। ଯଦି ଆପଣମାନକେ ଦେଖବାର ଅଛି ବୋଇଲେ ଯାଇକରି ମୋର୍ ଚ୍ୟାନେଲ୍ରେ ଦେଖି ପକାବେ, ମ୍ୟାରେଜ୍ର ଭିଡ଼ିଓ ବି ଦେଇଛେ ମୁଇଁ। ଆଉ ଏଇଟା ଦେଖ, ଟାଇମ୍ ହେଇଯାଇଥିଲା, ବେଶୀ ଟାଇମ୍ ହେଇଯାଇଥିଲା ଜାଣିଛ ତ, 9, 9:30 ଆଡ଼କେ ହେଇଯାଇଥିଲା ନା। ଖୁବ୍ ରେଡ଼ି ହେବାର୍ ତି ଏକା ଲେଟ୍ ହେଇଗଲା, ସବୁ ଜିନିଷ୍ କରାହେଇଥିଲା ନା, ନାଇଁ ହେଲେ ଆମେ ତ 8 ବଜେ ଆଡ଼କେ ଘରୁ ଆସ୍ନୁ, ଫିର୍ ଟାଇମ୍ ଟିକେ ପଲେଇ ଯାଉଥିଲା। ଫିର୍ ବି ଚାଲ, ଯାହା ବି ହଉ। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗବା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଏନ୍ତା ତ କିଛି ବି ବ୍ଲଗ୍ ନେଇ ଦି, ବ୍ଲଗ୍ ଭିଡ଼ିଓ ଏକା ନେଇ ଦି, ଖାଲି ଜଷ୍ଟ ଆନିଭର୍ସରୀର ଭିଡ଼ିଓ ଟିକେ ଦେଇ ଦେଇଛେ, ଆଉ କିଛି ବି ବ୍ଲଗ୍ ନେଇ ଦି। ତ ଏନେ କେକ୍ ଫେକ୍ କାଟମେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରନ୍, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଲାଇକ୍ କରବା ଲାଗି ତ କହି ଦେଇ ସାରିଛେ। ଫଟୋ ଫୁଟା ଫାଷ୍ଟ ତ ଆପଣମାନେ ଜାଣିଛନ୍, ଯେଟା ହେଲେ ବି ଆଜିକାଲି ଫଟୋ ଫୁଟା ଚଲସି, ତ ଫଟୋ ଫୁଟା ଫାଷ୍ଟ ହେମେ, ତାପରେ କିନି କେକ୍ ଫେକ୍ କାଟା ହେବା। ତ ଫଟୋ ଏନେ ଷ୍ଟାର୍ଟ ହେଇଛେ ଫଟୋ ହେବାରଟା, ଆଉ ଜଲ୍ଦି ଜଲ୍ଦି କରିଦେମେ। ଗରମ ବି ବେଶୀ ଲାଗୁଛେ ଜାଣିଛ ତ, ଖୁବ୍ ଗରମ ଲାଗିଯାଉଛେ ପୁରା ଏନେ। ଏନେ ବୋଲେନି, ଏବେ ତ ଗରମ ଖୁବ୍ ଲାଗୁଛେ, ତ ଏନେ ଆର୍ ଖୁବ୍ ଟିକେ ଗରମ ଲାଗୁଛେ। ଆଉ ଯେତେବେଲେ କେନେ କେନେ ଯିବ ବେଲେ ନା, ଘରେ ଥିବ ବେଲେ କୁଲର୍ ସାମ୍ନାତି ବସିଥିବ, କୁଲର୍ ସାମ୍ନା ନ ଉଠି ନି ହୁଏ, କୁଲର୍ ସାମ୍ନାତି ବସିଥିବ ବେଲେ ଭଲ୍ ଲାଗୁଛେ। ଆର୍ ଟିକେ କେନେ ଖସରି ଦେବ ବେଲେ ତ ପୁରା କେତେ ଗରମ ଲାଗିଯାଉଛେ। ତ ମକେ ଖୁବ୍ ଗରମ ଲାଗିଯାଉଥିଲା। ଫିର୍ ପାଉଡ଼ର ପୁରା ପାଉଡ଼ର ଟିକେ ଲଗେଇ ଦେଇଥିବ ବେଲେ କିନି ଆର୍ ଟିକେ ଅଧିକ ଗରମ ଲାଗ୍ସି, ଆପଣମାନେ ତ ଜାଣିଛନ୍। ତ ମୁଇଁ ପାଉଡ଼ର ଟିକେ ଲଗେଇ କରି ଆସିଛେ ବେଲେ କିନି ମକେ କେତେ ନି କେତେ ଗରମ ଲାଗିଯାଉଥିଲା। ତ ଚାଲ, ଭିଡ଼ିଓକେ ଆପଣମାନେ ଏନ୍ଜୟ କରନ୍।
ରାନ୍ଧି ଖୋଉଛନ୍। ଇଆ ରାନ୍ଧୁଛନ୍, ଛି ରେ ବୁଢ଼ୀଟା କାଁଚି।
କେ ହେଲା ଗା? ମାରି ଯାଉଛି ଟଁ ଟଁ।
ଛି, କେନ୍ତା କେ ବେରି ହଉଛ କି କେନ୍ ଡାଇଲଗ?
ଶଳା କୁକୁର ରଖ ତମେ। ଡାଲି ନାଇଁ କର, ତେଲ ଦରକାର ନା।
ପୋଡ଼ି ପୁଡ଼ା ମଲେ ଜାନିଥାନୁ। ଆର ଧର୍ମି ଆର୍ ସର୍ଲି ଦେମି।
ଏ ପିଓ ନାଇଁ କର ଗା। ଟେଷ୍ଟ କରୁଛେ ଗା। କେ ଟେଷ୍ଟ କରୁଛେ?
ଛି ରେ! ମଇଲା ଜୁଏଲ, ସର୍ଲି ଦେମି ଜୁଏଲ ଉଠା ଧରିକି।
ଆମେ ଭଗବାନ ବନେଇଛୁ। ଆଜି ଭଗବାନ ବର୍ଥଡେ ହେଇଥିଲେ, ଭଗବାନକେ ଆମେ ଗିଫ୍ଟ ଦେମୁ। ଗିଫ୍ଟ ଦେମୁ। ଏ, ଏଇଟା ଭଗବାନ ବନା ହରେ। ସବୁ ଲେଖି ଦଉ। ଭଗବାନ ଲାଗି କାଢୁ ହେ? ନାଇଁ କରତା, ନାଇଁ, ସବୁ ହେଲେ ସିନା କାଢବୁ ଗା। ହେଲା ନା ଦିଗା। ନାଇଁ ହେବା। ତ କମ୍ପାନୀ ऐसे कैसे करता नहीं। ଗୋଲ ଗୋଟେ ଦେ ତ କୋଲା।
ରଥ ଦେଖି ଯିବାର୍ ଲାଗି କିନି ରେଡ଼ି ହେଇଛୁଁ, ମାତ୍ର କିନି ବର୍ଷା ପାଗ ଏମିତି ପୁରା ଅନ୍ଧାର କରିଦେଲା ନା, ବର୍ଷା ବି ହଉଛେ ନା ଜାନିଛ ତ, 6 ବାଜିଛେ ନି ହେଲେ କେତେ ଅନ୍ଧାର ହେଇଗଲା ନା। ଯିମୁ କେନ୍ତା ଯେ ଯିମୁ ବୋଲି ଭାବୁଛୁଁ, ଏବେ ବି ଯିମୁ କେନ୍ତା ଯେ କିଏ ଦେଖିଛେ। ରେଡ଼ି ପୁରା ଫୁଲ୍ ଗେଟଅପ୍ରେ ବାହାରି ସାରିଛୁଁ ନି ହେଲେ ଯାଇ ହେବା କି ନି ଯେନି, ମାନେ ରେଡ଼ି ହେଇଥିବ ଆର୍ ନି ଯିବ ବେଲେ ଭଲ୍ ନି ଲାଗେ। ଆର୍ ସବୁ ବର୍ଷ ଆମେ ଯାଏସୁଁ ପାଖରଟା, ବର୍ଷା ହେଲେ ବି ଏମିତି କିଛି ନି ହେ, ଗଲେ ଦୁକାନ ଲଗେ ଲୁକିଦେମୁ, ଯଦି ବର୍ଷା ହେବା ବେଲେ ଯିମୁ ବୋଲି ଭାବୁଛୁ। ମିଷ୍ଟର ଆସିଲେ ବେଲେ ହେଆଡ଼େ ଗାଡ଼ି ଲାଗିଛେ, ଆମର୍ JCB ଲାଗିଛେ, ମାଟି ସାଇଜ୍ କରା ହଉଛେ କି ନି, ତ ସେଥିର୍ଲାଗି ନି ଯିବାର୍ ତା କେନ୍ତା କର୍ମୁ ଯେ ଦେଖମୁ। ଦେଖ, ଫେର୍ ମୁଇଁ ରେଡ୍ ଶାଢ଼ୀ, ଯେନ୍ ଶାଢ଼ୀ ମିଲଲେ ସେଟା ପିନ୍ଧୁଛେଁ। ଶାଢ଼ୀ ତ ଖୁବ୍ ଗୁଡ଼ା ଅଛେ, ହେଲେ ବାହାର କରବାକେ ମନ୍ ନି ନା, ମାନେ କେନ୍ଟା ୱାଶ୍ କରବାରଟା, ଡ୍ରାଏ ୱାଶ୍ କରବାରଟା, ଏନ୍ତିଟା ମାନେ ବାହାର କରବାକେ ନା ମନ୍ ନି ଲାଗ୍ବାର୍। ଆଉ ଯେନ୍ଟା ଉପରେ ଥିଲେ ସେଟା ପିନ୍ଧବାରଟା ଭଲ୍ ଲାଗ୍ସି। ଆଉ ଫିର୍ ଯେନ୍ ଶାଢ଼ୀ ଭଲ୍ ଦିଶବା ସେଟା ତ ପିନ୍ଧବ କହ କି ନି। ସବୁ ଭଲ୍ ଦିଶସି ମୋର୍ ପାଖେ ଯେତେ ଶାଢ଼ୀ ଅଛେ ଯେ ଖରାପ ଦିଶବାର ଶାଢ଼ୀ ନି ନା ଯେ, ଫିର୍ ବି ମତେ ଯେନ୍ଟା ଭଲ୍ ଲାଗ୍ସି ସେଟା ଏକା ମୁଇଁ ପିନ୍ଧସି। ଆଉ ଛୋଟ୍ ଥିଲା ବେଲେ ରଥଯାତ୍ରା କେତେ ଭଲ୍ ଲାଗେ, ପଇସା ମାନେ ସବୁ ଲୋକ୍ ଦିଅନ୍ ଜାନିଛ ତ। ଏବେ କିଏ ପଇସା ନି ଦେବା ନା, ଏବେ ନନୁ ପାଖେ ପଇସା, ନନୁ 540 ଟଙ୍କା ରଖଲା ନା ଜାନିଛ ତ। କିଏ କିଏ ଦେନେ, ତାର୍ ମାମା ଦେଲା, ଫିର୍ ମୁଇଁ ଦେନି, ତାର୍ ଜେଜେ ଦେନେ, ହେନ୍ତା କରି କରି ସେ 540 ଟଙ୍କା ରଖିଛି। ଆମେ ଛୋଟ ବେଲେ ଆମରଟା ବି ଇଏ ଯେ ହେତ୍କି ଅଧିକ ନି ହଉଥି, ଆଗେ ତ ପଇସାର ହେତ୍କି ବି ହେତ୍କି ନି ଥି, ମାନେ ଯିଏ ଦେବା 20 ଟଙ୍କା ଦେବା, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଲାଷ୍ଟ, କେବେ 100 ଟଙ୍କା କେବେ ନି ଦି। ତ ଖୁବ୍ ଗୁଡ଼ା ପଇସା କେନ୍ତା କରି ହେବା। ଆର୍ ଏବେ ଯେ କିନି ଖାଲି 100 ନୁ ଉପରେ ସବୁ ଲୋକ୍, ତା ମାମା ଦେଲା 300, ତାର୍ ଜେଜେ ଦେଲେ 100, ଆଉ ମୁଇଁ ଦେଲି, ଆଉ କିଏ କିଏ କରି ତାରଟା 500 ହେଇଗଲା। ଜାନିଛ, ଖୁବ୍ ମଜା ଲାଗେ, ଆଘେ ଖୁବ୍ ଭଲ୍ ଲାଗେ, ଏବେ ନା ବଡ଼୍ ହେଲାକେ ହେତ୍କି ମଜା ନି ଲାଗ୍ବା ନା, ଫିର୍ ବି ଚଲବା। ଚାଲ, ମହାପ୍ରଭୁକେ ଦର୍ଶନ କରି କରି ଆମେ ଆସୁଁ, ସବୁ ବର୍ଷ ଯାଏସୁଁ। ତ ଏଇ ବର୍ଷ ଯଦି ଭଗବାନର ଦୟା ହେବା ବେଲେ ଦେଖି ଯାଇ ପାରମୁ, ନି ହେଲେ ତ ନି ଯାଇ ପାରୁ ନା ବୋଲେ ତ। ନନୁ ବି ପୁରା ରେଡ଼ି ହେଇସାରଲା, ମୁଇଁ ବି ପୁରା ରେଡ଼ି ହେଇସାରଲି ନା, ବାହାରିଛି, ଦେଖମୁ ତ କାଣା ହଉଛି ଯେ।
ପୋଲିସ ବାଲା ଛାଡ଼ି ଦଉଛନ୍ତି। ଚାଲ, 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 ଚାଲ।
ତ ଯାଇକରି ପହଞ୍ଚି ସାରିଛୁ ଆଉ ଟିକେ ଦୁରିଆକେ ପଲେଇ ଯାଇଥିଲା, ବେଶୀ ଦୁରିଆ ବି ନାଇଁ ଯାଇଥି, ମାନେ ଜଲ୍ଦି ଷ୍ଟାର୍ଟ ନାଇଁ କରିଥି ଏ ବର୍ଷ ରଥଯାତ୍ରା ବି। ବର୍ଷା ଟିକେ ଟିକେ ହଉଥିଲା ନା, ଟିକେ ଟିକେ ଜଷ୍ଟ, ବେଶୀ ବର୍ଷା ନାଇଁ ହଉଥି। ସବୁଆଡ଼େ ବର୍ଷା ମାନେ ହଉଥିଲା, ଆମର ଆଡ଼େ ବର୍ଷା ନାଇଁ ହଉଥି, ଜଷ୍ଟ ଟିକେ ଟିକେ ଭୁରି ଭୁରି ପଡ଼ିଥିଲା। ଆଉ ଆମେ ଭୁରି ଭୁରି ପଡୁଥିଲା, ତ ଦେଖିଗଲୁ ଏଇଥିରୁ। ଆଉ ନା ସବୁ ଲୋକ୍ ଯାଏସନ୍ ରଥ ଦେଖିକି ଫଟୋ ଫୁଟା ହେସନ୍, ଆମେ ଟିକେ ବି ଫଟୋ ନି ହେବା ରଥଯାତ୍ରା ମାନେ କେନ୍କି ବି ବାହାରକେ ଗଲେ ନା ଫଟୋ ହଜବେଣ୍ଡ ଫଟୋ ହେବାକେ ପସନ୍ଦ ନାଇଁ କରନ୍ ଆର୍ ଫଟୋ କରିଦେବାକେ ବି ସେ ପସନ୍ଦ ନାଇଁ କରନ୍। ଅଲଗା କାହାର ସାଙ୍ଗେ ଗଲେ ଟିକେ ଆମେ ଫଟୋ ଫୁଟା ହେସୁଁ। ଦେଖ, ଲୋକମାନେ କେନ୍ତା ସେଲ୍ଫି ନଉଛନ୍, ଏନ୍ତା କିଛି ବି ସେମାନେ ହଁ ନାଇଁ ବୋଲନ୍ ସେଲ୍ଫି ଫେଲଫି ନେବାକେ। ଅଲଗା ଲୋକ ସାଙ୍ଗେ କାହା ସାଙ୍ଗେ ଯଦି ଯାଇଥିଲି, ଆମର ଯେନ୍ତା ସଙ୍ଗୀତା, ତାପରେ ଚମ୍ପା, ଅଲିଭ, ତାଙ୍କର ସାଙ୍ଗେ ମାନେ ଯଦି ଯାଇଥିଲି ଫଟୋ ଫୁଟା ହେସନ୍। ଆଉ ହଜବେଣ୍ଡ ସାଙ୍ଗେ ଗଲେ ଫଟୋ ଫୁଟା କିଛି ନାଇଁ, ଯାଇକରି ଫଟୋ ହେବାକେ ବିଲକୁଲ ନାଇଁ ପସନ୍ଦ। କ୍ୟାମେରା ସାମ୍ନାକେ ଆସିଲେ ଆପଣମାନେ ବି ଜାଣିଛନ୍, ଭଲ୍ ନାଇଁ ବାହାରେ ସେନ୍ସି ଭଲ୍ ନାଇଁ ଲାଗେ ତାଙ୍କୁ। ତ ଫଟୋ ଫୁଟା ସେଲ୍ଫି ଫେଲଫି ନେବାକେ, ହଁ, ଏଇଟା ହେନ୍ତା କରସନ୍। ତ ସେଟା ଆଉ ଦେଖ କେତେ କେତେ ଭିଡ଼ ହେଇଛି। ହଜବେଣ୍ଡ ଏଇନେ ଯାଉନା ବୋଲୁଥିଲେ, ମୁଇଁ ସାମ୍ନା ଆଡ଼ୁ ଭିଡ଼ିଓ ଟିକେ ନେବାକେ ପୁରା ଭିଡ଼ ହେଇଥିଲା, ସେ ଭିଡ଼ରେ ଠିଆ ଆମେ ଗଲୁ ଆଉ ଠିଆ ଦେଇଥିଲେ, ଦେଇଥିଲେ। ତ ସେ ଭିଡ଼ରେ ମାନେ ମୋବାଇଲ କ୍ୟାମେରା ଲାଗି, ମାନେ ଭିଡ଼ିଓ ଲାଗି ମୋବାଇଲ ଧରବାକେ ପଡ଼୍ସି। ସେ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ଗୋଟେ ହାତେ ଆଉ ସେ ମୋବାଇଲ ଗୋଟେ ହାତେ ଧରବାକେ ପଡ଼୍ସି। ଭିଡ଼ ଲାଗି ଛୁଆମାନଙ୍କୁ ଟିକେ ସମ୍ଭାଳି ନାଇଁ ପାରେ, ଯେନେ ଗଲେ ବି ହଜବେଣ୍ଡ ଏକା ସମ୍ଭାଳୁଛନ୍। ତ ସେ କିନି ନେଇ ବୋଲୁଥିଲେ, ମୁଇଁ ମା ଟିକେ ଜବରଦସ୍ତି କଲି ଆଉ ବେଶୀ ଭିଡ଼ ବି ନାଇଁ ହେତା ଜାଣିଛ, ଟିକେ ବି ଭିଡ଼ ନାଇଁ ହେତା। ହେଲେ ଆମର ଇନ କାଣା ଗାଡ଼ି ଛାଡ଼ି ଦେସନ୍ ରାସ୍ତା ଥି, ତ ଗାଡ଼ି ଯିବା ଏକା, ବଡ଼ ବଡ଼ ଗାଡ଼ି ମାନେ, ବସ୍ ମାନେ ସବୁ ଗାଡ଼ି ଯାଏସି। ତ ରାସ୍ତା ଉପରେ ରଥ ଗଡ଼ାବେ ଆଉ ଗାଡ଼ି ଯିବା ବେଲେ ଗୋଟେ ସାଇଡ଼୍ ମୁସ୍କିଲ୍ ହେଇଯାଏସି, ହେଥିର୍ଲାଗି ଖୁବ୍ ଭିଡ଼ ହଉଥିଲା, ଗାଡ଼ି ରାସ୍ତା।